ଆଜିର ବିଷୟ ଆଦର୍ଶ ଛାତ୍ର ଜୀବନ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଛାତ୍ରାବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସ୍ୱତନ୍ତ୍ର। ମନୁଷ୍ୟ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ସମୁଚୟ ବିକାଶ ପାଇଁ ଜୀବନର ଏହି ଗଠନାତ୍ମକ ଅବସ୍ଥାରେ ଜଣେ ଆଦର୍ଶ ଶିକ୍ଷକଙ୍କର ପଥ ପ୍ରଦର୍ଶନ ବିଶେଷ ପ୍ରୟୋଜନ। କୋମଳମତି ଛାତ୍ରଛାତ୍ରୀମାନଙ୍କର ପ୍ରାରମ୍ଭିକ ଜୀବନରେ ଶିକ୍ଷାର ମାନଦଣ୍ଡ କେଉଁଭଳି ହେବା ଆବଶ୍ୟକ, ତାହାର ଗୋଟିଏ ପୂର୍ଣ୍ଣ ଚିତ୍ର ସ୍ୱାମୀ ବିବେକାନନ୍ଦ ପ୍ରଦାନ କରିଛନ୍ତି। ଶ୍ରୀରାମକୃଷ୍ଣ ମଧ୍ୟ କହିଛନ୍ତି, ଚାରା ଗଛକୁ ଚତୁଃପାର୍ଶ୍ୱରେ ବାଡ଼ ଦେଇ ରକ୍ଷା କରିବାକୁ ହୁଏ। ଉକ୍ତ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କର ପ୍ରାରମ୍ଭିକ ଜୀବନ ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ ମିଶ୍ରିତ ନିୟମ ଶୃଙ୍ଖଳା ଦ୍ୱାରା ସୁରକ୍ଷିତ ହେବା ଦରକାର। ଛାତ୍ରମାନଙ୍କର ମନର ଏକାଗ୍ରତା ହେଉଛି ସଫଳତାର ଚାବିକାଠି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସଂଯମତା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣରେ ରଖିବା। ଚରିତ୍ର ଗଠନ ପାଇଁ ଶାରୀରିକ ଓ ମାନସିକ ଶକ୍ତିର ସଂରକ୍ଷଣ ଓ ସଦୁପଯୋଗ ଉପରେ ସ୍ୱାମୀ ବିବେକାନନ୍ଦ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ଆମର ପ୍ରଥମ ପ୍ରସଙ୍ଗ ହେଉଛି ପ୍ରାଚୀନ କାଳରେ ଭାରତବର୍ଷର ଶିକ୍ଷାଧାରା। ପ୍ରାଚୀନ କାଳରୁ ଚରିତ୍ର ଗଠନ ଓ ପ୍ରକୃତ ମନୁଷ୍ୟ ହେବାର ଭିତ୍ତି ଉପରେ ଭାରତୀୟ ଶିକ୍ଷା ପ୍ରଣାଳୀ ନିର୍ଣ୍ଣୀତ ଓ ନିର୍ମିତ ହୋଇଥିଲା। ପ୍ରାଚୀନ ଶିକ୍ଷା ବ୍ୟବସ୍ଥାରେ ପ୍ରକୃତ ମନୁଷ୍ୟ ହେବା ଦିଗରେ ଅଭିଭାବକ ଓ ଶିକ୍ଷକ ବା ଗୁରୁଙ୍କ ଦୃଷ୍ଟି ରହୁଥିଲା, ଯାହା ସମାଜରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବାରେ ସାହାଯ୍ୟ କରୁଥିଲା। ପ୍ରାଚୀନ ଭାରତବର୍ଷରେ ସମାଜ ଜୀବନ ଚାରୋଟି ଆଶ୍ରମରେ ବିଭକ୍ତ ଥିଲା। ପ୍ରଥମ ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟ ଗାର୍ହସ୍ଥ୍ୟ, ତୃତୀୟ ବାନପ୍ରସ୍ଥ ଓ ଚତୁର୍ଥ ସନ୍ନ୍ୟାସ। ଛାତ୍ର ଜୀବନକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ କୁହାଯାଉଥିଲା। ସେହି ସମୟରେ ଭାରତବର୍ଷରେ ଗୁରୁକୁଳ ଶିକ୍ଷା ପଦ୍ଧତିର ପ୍ରଚଳନ ଥିଲା। ଛାତ୍ରମାନେ ଗୁରୁଗୃହରେ ପଢ଼ାଶୁଣା କରୁଥିଲେ। ଜଣେ ଗୁରୁଙ୍କୁ କେନ୍ଦ୍ର କରି ଗୋଟିଏ ଆବାସିକ ଗୃହ ବିଦ୍ୟାଳୟର ସୃଷ୍ଟି ହେଉଥିଲା। ଗୁରୁକୁଳର ସାଧାରଣ ଅର୍ଥ ଶିକ୍ଷକଙ୍କର ଗୃହରେ ବାସ। ସମସ୍ତ ଗୁରୁ ହିଁ ଯେ ଅରଣ୍ୟବାସୀ ଥିଲେ ବା ଗୁରୁକୁଳ ମାତ୍ରେ ହିଁ ଯେ ଅରଣ୍ୟରେ ଅବସ୍ଥିତ ଥିଲା, ତାହା ନୁହେଁ। ଅଧିକାଂଶ ହିଁ ଥିଲେ ଗୃହୀ ଶିକ୍ଷକ ଏବଂ ବେଶୀ ଭାଗ ଗୁରୁକୁଳ ହିଁ ଲୋକାଳୟରେ ଥିଲା। କୌଣସି କୌଣସି ଲୋକାଳୟରେ ବହୁ ଶିକ୍ଷକଙ୍କର ସମାଗମ ଫଳରେ ପ୍ରାଚୀନ ଭାରତରେ ବଡ଼ ବଡ଼ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଗଢ଼ି ଉଠିଥିଲା। ସାଧାରଣତଃ ବାନପ୍ରସ୍ଥୀମାନେ ଗୁରୁ ବା ଶିକ୍ଷକଙ୍କର ଭୂମିକା ଗ୍ରହଣ କରୁଥିଲେ। ସେମାନେ ସେମାନଙ୍କର ଜୀବନର ଅଭିଜ୍ଞତାଲବ୍ଧ ଜ୍ଞାନ ଦ୍ୱାରା ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଗୁରୁ ଶିଷ୍ୟର ସମ୍ପର୍କ ଥିଲା ଅନେକଟା ପିତା ପୁତ୍ରର ସମ୍ପର୍କ ପରି। ଗୁରୁ ନିନ୍ଦା ତ ଦୂରର କଥା, ତାହା ଶୁଣିବା ବି ମହାପାପ ଥିଲା। ଛାତ୍ରମାନଙ୍କ ମଧ୍ୟରେ ଧନୀ ଦରିଦ୍ରର କୌଣସି ପାର୍ଥକ୍ୟ କରାହେଉନଥିଲା। ଫଳରେ ସମାଜର ଦରିଦ୍ରତମ ଛାତ୍ରଟି ମଧ୍ୟ ଶିକ୍ଷାର ସୁଯୋଗରୁ ବଞ୍ଚିତ ହେଉନଥିଲା। ବୈଦିକ ସମାଜରେ ଶ୍ରବଣ, ମନନ ଓ ନିଦିଧ୍ୟାସନ ମାଧ୍ୟମରେ ଛାତ୍ରମାନେ ଶିକ୍ଷା ଲାଭ କରୁଥିଲେ। ପ୍ରଥମେ ଶିକ୍ଷାର୍ଥୀ ଗୁରୁଙ୍କ ନିକଟରୁ ପାଠ ଶୁଣୁଥିଲେ। ଶୁଣିବା ପରେ ସମଷ୍ଟିଗତ ଭାବରେ ଆବୃତ୍ତି କରିବାର ଚେଷ୍ଟା କରୁଥିଲେ। ଏହାପରେ ବ୍ୟକ୍ତିଗତ ଭାବରେ ମନନର ସାହାଯ୍ୟରେ ତାକୁ ମନେ ରଖିବାର ଚେଷ୍ଟା କରୁଥିଲେ। ତାପରେ ଏକାଗ୍ର ଚିତ୍ତରେ ଧ୍ୟାନ କରି ସତ୍ୟକୁ ଉପଲବ୍ଧି କରିବା ମାଧ୍ୟମରେ ଜ୍ଞାନ ଆୟତ୍ତ କରୁଥିଲେ। ଏହି ଭାବରେ ଶିକ୍ଷା ଗ୍ରହଣରେ ଛାତ୍ରମାନଙ୍କର ଏକାଗ୍ରତା ବୃଦ୍ଧି ପାଉଥିଲା। ଅବଶ୍ୟ ଏକାଗ୍ରତା ବୃଦ୍ଧି ପାଇଁ ଛାତ୍ରମାନେ ନିତ୍ୟ ଜପଧ୍ୟାନ ମଧ୍ୟ କରୁଥିଲେ। ବେଦ ବହୁଦିନ ପର୍ଯ୍ୟନ୍ତ ଲିପିବଦ୍ଧ ହୋଇନଥିଲା। ପୂର୍ବରୁ ପଣ୍ଡିତମାନେ ମନେ କରୁଥିଲେ, ବୈଦିକ ଯୁଗରେ ମଣିଷ ଲିପିର ବ୍ୟବହାର ଜାଣିନଥିଲା। କିନ୍ତୁ ଆଧୁନିକ ଗବେଷକମାନଙ୍କ ମତରେ ବୈଦିକ ଯୁଗରେ ଲିପିର ବ୍ୟବହାର ଜଣାଥିଲା। ସମ୍ଭବତଃ ଶିଷ୍ୟ ଗୁରୁଙ୍କ ନିକଟରୁ ପ୍ରତ୍ୟକ୍ଷ ଶିକ୍ଷା ମାଧ୍ୟମରେ ଧ୍ୱନି ଓ ଛନ୍ଦ ଅକ୍ଷୁଣ୍ଣ ରଖିପାରିବ ଏବଂ ଶିଷ୍ୟର ଏକାଗ୍ରତା ବୃଦ୍ଧିରେ ସହାୟକ ହେବ ବୋଲି ଲିପିର ବ୍ୟବହାର ଜଣାଥିଲେ ମଧ୍ୟ ବେଦକୁ ଲିପିବଦ୍ଧ କରାହୋଇନଥିଲା। ଶିକ୍ଷାର୍ଥୀଙ୍କୁ ବେଦ, ବେଦାଙ୍ଗ, ଷଡ଼ଦର୍ଶନ ଓ ବିଭିନ୍ନ ସୂତ୍ର ସାହିତ୍ୟ ପଢ଼ିବାକୁ ପଡ଼ୁଥିଲା। ବୈଦିକ ଯୁଗ ଶେଷରେ ଚତୁର୍ବେଦ ବ୍ୟତୀତ ଛାତ୍ରମାନେ ଇତିହାସ, ପୁରାଣ, ବ୍ରହ୍ମବିଦ୍ୟା, ବ୍ୟାକରଣ, ଜ୍ୟୋତିଷ, ନୀତିଶାସ୍ତ୍ର, ନକ୍ଷତ୍ରବିଦ୍ୟା, ଯୁଦ୍ଧବିଦ୍ୟା, ଶିଳ୍ପ ପ୍ରଭୃତି ବିଷୟରେ ଶିକ୍ଷା ଲାଭ କରୁଥିଲେ। ବିଦ୍ୟା ଦୁଇ ଭାଗରେ ବିଭକ୍ତ, ଯଥା ପରାବିଦ୍ୟା ଓ ଅପରାବିଦ୍ୟା। ପରାବିଦ୍ୟା ହେଉଛି ବ୍ରହ୍ମବିଦ୍ୟା, ଯାହାକୁ ଅନୁଶୀଳନ କଲେ ଈଶ୍ୱର ଲାଭ ବା ନିଜର ପ୍ରକୃତ ସ୍ୱରୂପ ଉପଲବ୍ଧି ହୁଏ, ଯାହାଫଳରେ ମନୁଷ୍ୟ ଚରମ ଶାନ୍ତି ଓ ଅମୃତତ୍ଵ ଲାଭ କରେ। ଅଳ୍ପ ସଂଖ୍ୟକ ଶିକ୍ଷାର୍ଥୀ ପରବିଦ୍ୟା ଲାଭ ପାଇଁ ଛାତ୍ର ଜୀବନ ବା ବ୍ରହ୍ମଚର୍ଯ୍ୟାଶ୍ରମ ପରେ ହିଁ ସନ୍ନ୍ୟାସ ଜୀବନ ଗ୍ରହଣ କରୁଥିଲେ। କିନ୍ତୁ ଅଧିକାଂଶ ଶିକ୍ଷାର୍ଥୀ ଗାର୍ହସ୍ଥ୍ୟ ଆଶ୍ରମ ଶେଷ ହେବା ପରେ ଈଶ୍ୱର ଲାଭ ସାଧନାରେ ବ୍ରତୀ ହେଉଥିଲେ। ଅପରାବିଦ୍ୟାର ଅର୍ଥ ବ୍ୟବହାରିକ ବିଦ୍ୟା ବା ଲୌକିକ ବିଦ୍ୟା, ଅର୍ଥାତ୍ ବିଜ୍ଞାନ, କଳା, ଶିଳ୍ପ ପ୍ରଭୃତିର ଅନୁଶୀଳନ, ଯାହାଫଳରେ ସଂସାରରେ ଅର୍ଥାଗମ ହୁଏ। ପଢ଼ାଶୁଣା ଶେଷ କରିବା ପରେ ଅଧିକାଂଶ ଛାତ୍ର ଗୃହସ୍ଥ ଆଶ୍ରମ ବା ସଂସାର ଜୀବନରେ ପ୍ରବେଶ କରୁଥିଲେ। ଏହି କାରଣରୁ ଶିକ୍ଷାର ଲକ୍ଷ୍ୟ ଥିଲା ଶିକ୍ଷାର୍ଥୀକୁ ସମାଜରେ ଉପଯୁକ୍ତ କରି ଗଢ଼ି ତୋଳିବା। ବିଦ୍ୟାର୍ଜନ ସଙ୍ଗେ ସଙ୍ଗେ ବିଦ୍ୟାର୍ଥୀମାନେ ଯେପରି ଚରିତ୍ର ଗଠନ, ଆତ୍ମସଂଯମ, ଆତ୍ମବିଶ୍ୱାସ ବୃଦ୍ଧି, ସାମାଜିକ କର୍ତ୍ତବ୍ୟବୋଧ ଏବଂ ସଂସ୍କୃତିର ଧାରାକୁ ଅବ୍ୟାହତ ରଖିବା ସମ୍ପର୍କରେ ସଚେତନ ହୁଅନ୍ତି, ତାହା ପ୍ରାଚୀନ ଶିକ୍ଷା ବ୍ୟବସ୍ଥାର ଅଙ୍ଗ ଥିଲା। ପ୍ରାଚୀନ ଶିକ୍ଷା ପଦ୍ଧତି ଯେ ମନୁଷ୍ୟତ୍ୱ ଲାଭ ଓ ଚରିତ୍ର ଗଠନର ସହାୟକ ଥିଲା, ତାହା ବିଦେଶୀ ପର୍ଯ୍ୟଟକମାନଙ୍କ ଲେଖାରୁ ଜଣାଯାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ମେଗାସ୍ଥିନିସ୍, ପ୍ଲିନି, ଷ୍ଟ୍ରାବୋ ପ୍ରଭୃତି ବିଦେଶୀ ପର୍ଯ୍ୟଟକମାନେ କହିଛନ୍ତି ଯେ ଭାରତୀୟମାନେ ସାଧାରଣତଃ ମିଥ୍ୟା କଥା କହୁନଥିଲେ। ସେହି ସମୟରେ ଚୋର ଡକାୟତଙ୍କର ଉପଦ୍ରବ ନଥିଲା। ମାମଲା ମକଦ୍ଦମାର ଭିଡ଼ ନଥିଲା। ଜଣେ ଅନ୍ୟ ଜଣକୁ ବିଶ୍ୱାସ କରୁଥିଲେ। ସପ୍ତମ ଶତାବ୍ଦୀରେ ହ୍ୟୁଏନସାଂ ଓ ଆହୁରି ପରେ ଇତ୍ସିଂ ଭାରତୀୟମାନଙ୍କ ନୈତିକ ଜୀବନର ଉଚ୍ଚ ପ୍ରଶଂସା କରିଛନ୍ତି। ଅବଶ୍ୟ ବିଦେଶୀ ପର୍ଯ୍ୟଟକମାନେ ତୀକ୍ଷ୍ଣ ସମାଲୋଚକ ଥିଲେ। କୌଣସି ପ୍ରକାର ଦୋଷ ତ୍ରୁଟିକୁ ସେମାନେ କ୍ଷମା ଦୃଷ୍ଟିରେ ଦେଖୁନଥିଲେ। ସପ୍ତଦଶ ଶତାବ୍ଦୀର ପୂର୍ବ ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟଟକମାନେ ଭାରତୀୟମାନଙ୍କ ନୀତିବୋଧ ଓ ଚରିତ୍ର ସମ୍ପର୍କରେ ପ୍ରଶଂସା କରିଯାଇଛନ୍ତି। ପ୍ରାଚୀନ ସମାଜରେ ନାରୀର ସ୍ଥାନ ଅତି ଉଚ୍ଚରେ ଥିଲା। ଶିକ୍ଷାରେ ନାରୀ ପୁରୁଷର ଭେଦ ନଥିଲା। ନୃତ୍ୟ, ଗୀତ ଓ ବାଦ୍ୟରେ ନାରୀମାନଙ୍କର ପାରଦର୍ଶିତାର କଥା ଜଣାଯାଏ। କନ୍ୟାମାନେ ବୟନ, ସୂଚୀଶିଳ୍ପ ଓ ଚାରୁଶିଳ୍ପ ଶିକ୍ଷା କରୁଥିଲେ। ଏପରିକି ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରୁଥିଲେ। ସେମାନେ ଅଧ୍ୟାପନା ଓ ପୁସ୍ତକ ରଚନା ମଧ୍ୟ କରୁଥିଲେ। ବୈଦିକ ସମାଜରେ ବାଲ୍ୟ ବିବାହ ନଥିଲା। କନ୍ୟାମାନେ ଗୁରୁଗୃହରେ ରହି ବେଦ, ବେଦାନ୍ତ, ଉପନିଷଦ ପ୍ରଭୃତି ପଢ଼ୁଥିଲେ। ଭବଭୂତି ଉତ୍ତର ରାମଚରିତରେ ଲେଖିଛନ୍ତି, ଆତ୍ରେୟୀ ବାଲ୍ମୀକିଙ୍କ ଆଶ୍ରମରେ ଲବକୁଶଙ୍କ ସହିତ ବେଦାନ୍ତ ପଢ଼ିଥିଲେ। ଅଥର୍ବ ବେଦରେ ଅଛି, ଛାତ୍ର ଜୀବନ ଶେଷ ନହେଲେ କୁମାରୀମାନଙ୍କର ବିବାହରେ ଅଧିକାର ନଥିଲା। କୌଣସି କୌଣସି ସମୟରେ ସେମାନେ ବ୍ରହ୍ମ ସମ୍ପର୍କୀୟ ଗୂଢ଼ ଆଲୋଚନା ଓ ବିତର୍କରେ ଅଂଶଗ୍ରହଣ କରୁଥିଲେ। କେହି କେହି ମନ୍ତ୍ରଦ୍ରଷ୍ଟା ମଧ୍ୟ ଥିଲେ। ଦେଖାଯାଏ, ମନୁସଂହିତାର ଯୁଗରୁ ନାରୀ ନିଜ ଗୌରବର ଆସନରୁ ବିଚ୍ୟୁତ ହୋଇପଡ଼ନ୍ତି। ପ୍ରାଚୀନ ଭାରତବର୍ଷ ଅଙ୍କ, ରସାୟନ, ଚିକିତ୍ସାବିଦ୍ୟା, ଜ୍ୟୋତିଷ ଏବଂ ସାହିତ୍ୟର ସମସ୍ତ ବିଭାଗ ଓ ଦର୍ଶନରେ ଉନ୍ନତିର ଚରମ ସୋପାନରେ ଆରୋହଣ କରିଥିଲା। ସେହି ସମୟରେ ପୃଥିବୀରେ ଅନ୍ୟାନ୍ୟ ଦେଶ ଭାରତବର୍ଷର ସମକକ୍ଷ ନଥିଲା। ଏହାର ପ୍ରଧାନ କାରଣ ଥିଲା ସେହି ସମୟରେ ଭାରତର ଶିକ୍ଷା ପଦ୍ଧତି। ସେପରି ସୁଚିନ୍ତିତ ଶିକ୍ଷା ପଦ୍ଧତି ପୃଥିବୀର ଅନ୍ୟ କେଉଁଠାରେ ନଥିଲା। ଆମର ପରବର୍ତ୍ତୀ ପ୍ରସଙ୍ଗ ହେଉଛି ବିଦ୍ୟାଳୟ ଜୀବନ। ବିଦ୍ୟାଳୟ ଜୀବନ ଶିକ୍ଷାଲାଭର ଓ ଜୀବନ ଗଠନର ସବୁଠାରୁ ଉତ୍ତମ ସମୟ। ଏହି ସମୟରେ ଅର୍ଜିତ ଶିକ୍ଷା ହିଁ ପ୍ରଧାନତଃ ଭବିଷ୍ୟତ ପଥରେ ଆଲୋକ ଦେଖାଇଥାଏ। ବିଦ୍ୟାଳୟ ଜୀବନକୁ ଚାରୋଟି ପର୍ଯ୍ୟାୟରେ ଭାଗ କରାଯାଏ। ପ୍ରଥମ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ, ଦ୍ୱିତୀୟ ସପ୍ତମ ଓ ଅଷ୍ଟମ ଶ୍ରେଣୀ, ତୃତୀୟ ନବମ ଓ ଦଶମ ଶ୍ରେଣୀ, ଚତୁର୍ଥ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଜୀବନ ଗଠନ କ୍ଷେତ୍ରରେ ଏହି ସମୟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ମାନସିକ ଗଠନ କୋମଳ ଥାଏ। ସେଥିପାଇଁ ଏହି ସମୟରେ ମନର ଗଠନ ସହଜରେ ପରିବର୍ତ୍ତନ କରାଯାଏ। ଭଲ ଭଲ ଶିକ୍ଷାଗୁଡ଼ିକୁ ଦେବା ସହଜ ହୁଏ। ଶ୍ରୀରାମକୃଷ୍ଣଙ୍କର ଜଣେ ପାର୍ଷଦ ସ୍ୱାମୀ ଅଭେଦାନନ୍ଦ କହିଛନ୍ତି, ପୁଅ ଝିଅମାନଙ୍କୁ ମୂଲ୍ୟବୋଧର ଶିକ୍ଷା 12 ବର୍ଷ ମଧ୍ୟରେ ଦେବା ପାଇଁ ଚେଷ୍ଟା କରିବା ଉଚିତ। ଏହାପରେ ମୂଲ୍ୟବୋଧର ଶିକ୍ଷାଗୁଡ଼ିକ ଗ୍ରହଣ କରିବା କଠିନ ହୁଏ। ସାଧାରଣତଃ ଛାତ୍ରଛାତ୍ରୀମାନେ 12 ବର୍ଷ ବୟସରେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ଏହି ସମୟରେ ପଢ଼ାଶୁଣା ଓ ଚରିତ୍ର ଗଠନ ଉଭୟ ଉପରେ ହିଁ ସମାନ ଗୁରୁତ୍ୱ ଦେବା ଦରକାର। ଏକାଗ୍ରତା ବୃଦ୍ଧି ପାଇଁ ନିୟମିତ ମନ ସଂଯମ ଅଭ୍ୟାସ କରିବା ଭଲ। ମନ ଯଦି ଶାନ୍ତ ଥାଏ, ତାହେଲେ ଯେକୌଣସି ସମୟରେ ଚେଷ୍ଟା କଲେ ହିଁ ପଢ଼ାଶୁଣାରେ ଉନ୍ନତି କରାଯାଏ। କିନ୍ତୁ ମନ ଯଦି ବିକ୍ଷିପ୍ତ ହୋଇଯାଏ, ତାହେଲେ ପଢ଼ାଶୁଣାରେ ଭଲ ଫଳ କରିବା ଅସାଧ୍ୟ ହୁଏ। ସ୍ୱାମୀଜୀ କହିଛନ୍ତି, ମୋ ମତରେ ମନର ଏକାଗ୍ରତା ସାଧନ ହିଁ ଶିକ୍ଷାର ପ୍ରାଣ, କେବଳ ତଥ୍ୟ ସଂଗ୍ରହ କରିବା ନୁହେଁ। ପୁଣି ଯଦି ମୋତେ ନୂତନ ଭାବରେ ଶିକ୍ଷା ଲାଭ କରିବାକୁ ହୁଅନ୍ତା ଏବଂ ନିଜର ଇଚ୍ଛା ଅନୁସାରେ ମୁଁ ତାହା କରିପାରନ୍ତି, ତାହେଲେ ମୁଁ ଶିକ୍ଷଣୀୟ ବିଷୟ ନେଇ ଆଦୌ ମୁଣ୍ଡ ଘୁରାନ୍ତି ନାହିଁ। ମୁଁ ମୋର ମନର ଏକାଗ୍ରତା ଓ ନିର୍ଲିପ୍ତତାର କ୍ଷମତାକୁ ହିଁ କ୍ରମେ କ୍ରମେ ବୃଦ୍ଧି କରନ୍ତି ଏବଂ ତାପରେ ଏହି ଭାବରେ ଗଠିତ ନିଖୁଣ ଯନ୍ତ୍ର ସାହାଯ୍ୟରେ ଇଚ୍ଛା ଅନୁସାରେ ତଥ୍ୟ ସଂଗ୍ରହ କରିପାରନ୍ତି। ମନକୁ ଏକାଗ୍ର ଓ ନିର୍ଲିପ୍ତ କରିବାର ଶିକ୍ଷା ଶିଶୁମାନଙ୍କୁ ଏକା ସମୟରେ ହିଁ ଦେବା ଉଚିତ। ପ୍ରତ୍ୟେକ ମଣିଷ ମନର ଭିନ୍ନ ଭିନ୍ନ ଏକାଗ୍ରତା ଶକ୍ତି ନେଇ ଜନ୍ମଗ୍ରହଣ କରନ୍ତି। ମନ ସଂଯମ ଅଭ୍ୟାସ କଲେ ଏକାଗ୍ରତା ଧୀରେ ଧୀରେ ବର୍ଦ୍ଧିତ ହୁଏ। ଶୈଶବରୁ ଅଭ୍ୟାସ କଲେ ଏହା ଅନେକ ସହଜ ସାଧ୍ୟ ହୁଏ। ମନ ସଂଯମ ଅଭ୍ୟାସ କଲେ କ୍ରମଶଃ ମନ ଶାନ୍ତ ହୁଏ। ଫଳରେ ପାଠ୍ୟ ବିଷୟ ଅପେକ୍ଷାକୃତ ଦ୍ରୁତରେ ଆୟତ୍ତକୁ ଆସେ। ବେଶୀ ସମୟ ପଢ଼ାଶୁଣା କରିବାର ସାମର୍ଥ୍ୟ ବଢ଼େ। ମନ ଏକାଗ୍ର ନହେଲେ ଅବିରତ ଭାବରେ ବେଶୀ ସମୟ ପଢ଼ାଶୁଣା କରି ହୁଏ ନାହିଁ। ମନ ବେଶୀ ଏକାଗ୍ର ନହେଲେ ମଧ୍ୟ ଏହି ସମୟରେ କାହାରି ସେମିତି କିଛି ଅସୁବିଧା ହୁଏ ନାହିଁ, କାରଣ ପଢ଼ାଶୁଣାର ଚାପ କମ୍ ଥାଏ। କିନ୍ତୁ ଏହାପରେ ପଢ଼ାଶୁଣାର ଚାପ ବୃଦ୍ଧି ପାଉଥାଏ। ସେତେବେଳେ ମନ ଏକାଗ୍ର ନହେଲେ ଅସୁବିଧା ହୁଏ। ମନ ସଂଯମ ଅଭ୍ୟାସ କଲେ ମନୁଷ୍ୟତ୍ୱର ଭଲ ଗୁଣଗୁଡ଼ିକ ଯେପରି ସତ୍ୟତା, ନିସ୍ୱାର୍ଥପରତା ଇତ୍ୟାଦି ମଧ୍ୟ ବୃଦ୍ଧି ପାଉଥାଏ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଆମେ ଜଗତର ସର୍ବତ୍ର ଦେଖିବାକୁ ପାଉ, ସମସ୍ତେ ଏହି ଶିକ୍ଷା ଦେଉଛନ୍ତି, ସତ୍ ହୁଅ, ଭଲ ହୁଅ। ବୋଧହୁଏ ଜଗତରେ କୌଣସି ଦେଶରେ ଏପରି ବାଳକ ଜନ୍ମ ହୋଇନାହିଁ ଯାହାକୁ କୁହା ହୋଇନାହିଁ ମିଥ୍ୟା କୁହ ନାହିଁ, ଚୋରି କର ନାହିଁ ଇତ୍ୟାଦି। କିନ୍ତୁ କେହି ତାକୁ ଏ ସମସ୍ତ ଅସତ୍କର୍ମରୁ ନିବୃତ୍ତ ହେବାର ଉପାୟ ଶିକ୍ଷା ଦିଏ ନାହିଁ। କେବଳ କଥାରେ ହୁଏ ନାହିଁ, କାହିଁକି ସେ ଚୋର ହେବ ନାହିଁ? ଆମେ ତ ଚୋରି କର୍ମରୁ ନିବୃତ୍ତ ହେବାର ଉପାୟ ଶିକ୍ଷା ଦେଉନାହୁଁ, କେବଳ କହୁ ଚୋରି କର ନାହିଁ। ମନ ସଂଯତ କରିବାର ଉପାୟ ଶିକ୍ଷା ଦେଲେ ହିଁ ତାହାକୁ ଯଥାର୍ଥ ସାହାଯ୍ୟ କରାହୁଏ। ଭିନ୍ନ ଭିନ୍ନ ମନୁଷ୍ୟ ଭିନ୍ନ ଭିନ୍ନ ସଂସ୍କାର ନେଇ ଜନ୍ମଗ୍ରହଣ କରେ। ମନର ପ୍ରବଣତା ବିଭିନ୍ନ ମନୁଷ୍ୟର ବିଭିନ୍ନ ହୁଏ। କାହାର କିପରି ସଂସ୍କାର ଅର୍ଥାତ୍ ମନର ପ୍ରବୃତ୍ତି ବା ପ୍ରବଣତା, ତାହା ସାଧାରଣତଃ 12-13 ବର୍ଷ ବୟସ ପୂର୍ବରୁ ବୁଝାଯାଏ ନାହିଁ। ଏହି ପ୍ରସଙ୍ଗରେ ଗୋଟିଏ ଗଳ୍ପ ଉଲ୍ଲେଖ କରାହେଲା। କୌଣସି ଗୋଟିଏ ଦେଶର ରାଜା ଜଣେ ଚିତ୍ରକରଙ୍କୁ କହିଲେ, ଏପରି ଜଣଙ୍କର ଛବି ଆଙ୍କିବାକୁ ହେବ, ଯାହାର ମୁଖମଣ୍ଡଳରେ ମାନବୀୟ ସମସ୍ତ ଭଲ ଗୁଣଗୁଡ଼ିକ ପ୍ରକାଶ ପାଉଛି। ସେତେବେଳେ ସେହି ଚିତ୍ରକର ଅନେକ ଅନୁସନ୍ଧାନ ପରେ ଗୋଟିଏ ଶିଶୁର ଛବି ଆଙ୍କିଲେ। ଏହାର 30 ବର୍ଷ ପରେ ସେହି ରାଜା ଉକ୍ତ ଚିତ୍ରକରଙ୍କୁ କହିଲେ, ଏପରି ଜଣଙ୍କର ଛବି ଆଙ୍କିବାକୁ ହେବ, ଯାହାର ମୁଖମଣ୍ଡଳରେ ସମସ୍ତ ମନ୍ଦ ଗୁଣର ପ୍ରକାଶ ପାଉଛି। ସେତେବେଳେ ସେହି ଚିତ୍ରକର ଜେଲକୁ ଯାଇ ବିଭିନ୍ନ କଏଦୀମାନଙ୍କୁ ଦେଖିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣକୁ ନିର୍ବାଚନ କରି ତା'ର ଛବି ଆଙ୍କିବାକୁ ଆରମ୍ଭ କଲେ। ଛବି ଆଙ୍କିବା ସମୟରେ ଉକ୍ତ କଏଦୀ ଚିତ୍ରକରଙ୍କୁ କହିଲେ, ପ୍ରାୟ 30 ବର୍ଷ ପୂର୍ବେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଜଣେ ଚିତ୍ରକର ମୋର ଛବି ଆଙ୍କିଥିଲେ। ସାଧାରଣତଃ ପୁଅ ଝିଅମାନଙ୍କର ବୟସନ୍ଧି କାଳ 13-14 ବର୍ଷ ବୟସରୁ ଆରମ୍ଭ ହୁଏ। ଏହି ସମୟରେ ମନର ପରିବର୍ତ୍ତନ ଆରମ୍ଭ ହୁଏ। ଏହି ସମୟରେ ସାଧାରଣତଃ ଭାବପ୍ରବଣତା ବୃଦ୍ଧି ହୁଏ। ଅଳ୍ପରେ ହିଁ ମନରେ ଆଘାତ ଲାଗେ। ସହିବା ଶକ୍ତି କମିଯାଏ। ଗୁରୁଜନମାନଙ୍କୁ ଏଡ଼େଇ ଚାଲିବାର ପ୍ରବଣତା ଜନ୍ମେ। ବନ୍ଧୁପ୍ରୀତି ବୃଦ୍ଧି ହୁଏ। ମନର ବିକ୍ଷେପ ବଢ଼େ। ଜିନିଷପତ୍ରର ଚାହିଦା ବଢ଼େ। ମନ ବହିର୍ମୁଖୀ ହୁଏ। ମନରେ ଅନୁଚିତ ଚିନ୍ତା ଆସେ। ଉକ୍ତ ପରିବର୍ତ୍ତନ ଗୁଡ଼ିକ ବିଭିନ୍ନ ବ୍ୟକ୍ତିଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାରର ହୁଏ। ଜଣକର ସମସ୍ତ ପରିବର୍ତ୍ତନ ଗୁଡ଼ିକ ମଧ୍ୟ ନ ହୋଇପାରେ। କାହାରି କାହାରି ମଧ୍ୟରେ ଉକ୍ତ ପରିବର୍ତ୍ତନ ଗୁଡ଼ିକ ବହୁତ କମ୍ ପରିଲକ୍ଷିତ ହୁଏ। ଛୋଟ ସମୟରୁ ମନ ସଂଯମ ଅଭ୍ୟାସ କଲେ ବୟସନ୍ଧି କାଳରେ ଉକ୍ତ ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ କମ୍ ହୁଏ। ବୟସନ୍ଧି କାଳରେ ମନର ଅବଚେତନ ସ୍ତରର କିଛି ମନ୍ଦ ସଂସ୍କାର ଚେତନ ସ୍ତରକୁ ଆସେ। ଛୋଟ ସମୟରୁ ମନ ସଂଯମ ଅଭ୍ୟାସ କଲେ ଏହି ମନ୍ଦ ସଂସ୍କାର ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଉଥାଏ। ବୟସନ୍ଧି କାଳରେ ମନ ସଂଯମ କରିବା ଖୁବ୍ କଠିନ ହୁଏ। ଭଲ ଭଲ ଉପଦେଶ ଗୁଡ଼ିକ ମଧ୍ୟ ସାଧାରଣତଃ ଏହି ସମୟରେ ଗ୍ରହଣ କରିବା କଠିନ ହୋଇପଡ଼େ। ନିମ୍ନୋକ୍ତ ଉପାୟରେ ଛୋଟ ଛୋଟ ପୁଅ ଝିଅମାନେ ମନ ସଂଯମ ଅଭ୍ୟାସ କରିପାରନ୍ତି। ପ୍ରଥମେ କିଛି ଦିନ ସକାଳ ଓ ସନ୍ଧ୍ୟାରେ ନିଜ ପସନ୍ଦ ଅନୁସାରେ କୌଣସି ଦେବଦେବୀଙ୍କ ଫଟୋ ଆଡ଼କୁ ଚାହିଁ କିଛି ସମୟ ବସିବାକୁ ହୁଏ। ଏହାପରେ କିଛି ଦିନ ଫଟୋ ସାମ୍ନାରେ ବସି ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କର। ପରେ କିଛି ସମୟ ସେହି ଦେବତାଙ୍କ ନାମ ମନେ ମନେ ବାରମ୍ବାର ଉଚ୍ଚାରଣ କରିବାକୁ ହୁଏ। ଏହା ହେଲା ଜପ। ତାହା ଅଭ୍ୟାସ ହେଲା ପରେ କିଛି କ୍ଷଣ ଶାନ୍ତ ହୋଇ ବସି ଓ କେତେ ମିନିଟ୍ ଜପ କରି ସେହି ଦେବତାଙ୍କର ଫଟୋରେ ମନୋନିବେଶ କରିବାକୁ ହୁଏ କିମ୍ବା ଏକ ମନରେ ତାଙ୍କୁ ଚିନ୍ତା କରିବାକୁ ହୁଏ, ଆଖି ଖୋଲି ବା ବନ୍ଦ କରି। ଯଦି ମନ୍ତ୍ର ଦୀକ୍ଷା ହୋଇଥାଏ, ତେବେ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ଜପ ଧ୍ୟାନ କରିବାକୁ ହୁଏ। ଆରମ୍ଭରେ 5-6 ମିନିଟ୍ ଅଭ୍ୟାସ କଲେ ଭଲ। ପରେ ଇଚ୍ଛା ଅନୁସାରେ ଧୀରେ ଧୀରେ ସମୟ ବୃଦ୍ଧି କରାଯାଇପାରେ। ଅତ୍ୟନ୍ତ ଜୋର କରି ମନ ସଂଯମ ନ କରିବା ଭଲ। ଆରମ୍ଭରେ ବେଶୀ ସମୟ ଅଭ୍ୟାସ କରିବା ଠିକ୍ ନୁହେଁ। ଅବସର ସମୟରେ, ବିଶେଷ କରି ପରୀକ୍ଷା ପରେ ଓ ଛୁଟି ଦିନରେ, ଯେତେବେଳେ କ୍ଲାସ୍ର ପଢ଼ାର ଚାପ କମ୍ ଥାଏ, ସେତେବେଳେ ମହାପୁରୁଷମାନଙ୍କର ଓ ମନୀଷୀମାନଙ୍କର ଛୋଟ ଛୋଟ ଜୀବନୀ ପଢ଼ିବା ଭଲ, ଯାହାଫଳରେ ସେମାନଙ୍କର ଜୀବନର କିଛି ଛାପ ଆମ ମନରେ ପଡ଼େ। ତାପରେ ସପ୍ତମ ଓ ଅଷ୍ଟମ ଶ୍ରେଣୀ। ସାଧାରଣତଃ ଏହି ସମୟରୁ ଛାତ୍ରଛାତ୍ରୀମାନେ ନିଜ ନିଜର ଲକ୍ଷ୍ୟ ସ୍ଥିର କରନ୍ତି ଓ ନିଜକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ତାହା ଯେପରି ବାସ୍ତବତା ପୂର୍ଣ୍ଣ ହୁଏ ଏବଂ ମନ ଉପରେ ଅତ୍ୟଧିକ ଚାପ ସୃଷ୍ଟି ନକରେ। ସ୍ୱପ୍ନକୁ ବାସ୍ତବାୟନ କରିବାକୁ ହେଲେ କଠୋର ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ରହିବାକୁ ହୁଏ। ଗୋଟିଏ ପ୍ରବାଦ ଅଛି, ବଡ଼ କିଛି ପାଇବା ପାଇଁ ଛୋଟ ଛୋଟ ଜିନିଷକୁ ତ୍ୟାଗ କରିବାକୁ ହୁଏ। ଲକ୍ଷ୍ୟରେ ପହଞ୍ଚିବା ପାଇଁ ସଠିକ୍ ପଦ୍ଧତି ଅନୁସରଣ କରିବା ଏବଂ ଏକନିଷ୍ଠ ହେବା ପ୍ରୟୋଜନ। ଅବସର ସମୟରେ କିଛି ଭଲ ବହି, ଯେପରି ମହାପୁରୁଷମାନଙ୍କର, ମନୀଷୀମାନଙ୍କର, ବୈଜ୍ଞାନିକମାନଙ୍କର ଜୀବନୀ ଇତ୍ୟାଦି ପଢ଼ିବା ଉଚିତ। ଯେଉଁଠାରେ ସୁଯୋଗ ଅଛି, ଇଚ୍ଛା ଅନୁସାରେ ରଚନା, କୁଇଜ୍, ବକ୍ତୃତା ପ୍ରଭୃତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଭଲ। ଏହି ସମୟରେ ବୟଃସନ୍ଧିକାଳ ଆରମ୍ଭ ହୁଏ। ତେଣୁ ପୂର୍ବରୁ କୁହାଯାଇଥିବା ମନର ପରିବର୍ତ୍ତନ ଗୁଡ଼ିକ ଯେପରି ଖରାପ ଦିଗରେ ଗତି ନକରେ, ତାହାର ଯଥାସାଧ୍ୟ ଚେଷ୍ଟା କରିବାକୁ ହୁଏ। କାରଣ ସେଗୁଡ଼ିକ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବାଧା ସୃଷ୍ଟି କରିବ। ପ୍ରଧାନତଃ ଏହା ଫଳରେ ହିଁ କେହି କେହି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅସମର୍ଥ ହୁଅନ୍ତି। ନିୟମିତ ମନ ସଂଯମ ଅଭ୍ୟାସ କଲେ ସ୍ୱଭାବତଃ ମନର ପରିବର୍ତ୍ତନ ଗୁଡ଼ିକ କମ୍ ହୁଏ। ଏହାପରେ ଆସୁଛି ନବମ ଓ ଦଶମ ଶ୍ରେଣୀ। ପ୍ରଧାନତଃ ନବମ ଶ୍ରେଣୀରୁ ମାଧ୍ୟମିକ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ଅବଶ୍ୟ କେତେବେଳେ କେତେବେଳେ ଅଳ୍ପ କେତେ ନମ୍ବରର ପ୍ରଶ୍ନ ଅଷ୍ଟମ ଶ୍ରେଣୀର ସିଲାବସ୍ରୁ ଆସେ। ସମସ୍ତ ବିଷୟକୁ ସମାନ ଗୁରୁତ୍ୱ ଦେଇ ପଢ଼ାଶୁଣା କରିବାକୁ ହୁଏ। ଅଙ୍କ ପ୍ରଥମେ ନିଜେ କରିବା ପାଇଁ ଚେଷ୍ଟା କରିବାକୁ ହୁଏ। ଓଡ଼ିଆ ଓ ଇଂରାଜୀ ପ୍ରଶ୍ନର ଉତ୍ତର ନିଜେ ଲେଖିବାର ଅଭ୍ୟାସ କରିବାକୁ ହୁଏ। ବିଦ୍ୟାଳୟରେ ପଢ଼ା ନହେଲେ ମଧ୍ୟ ଦଶମ ଶ୍ରେଣୀର ଅର୍ଦ୍ଧେକ ସମୟରେ ସିଲାବସ୍ ଅନ୍ତର୍ଗତ ବିଷୟଗୁଡ଼ିକୁ ପଢ଼ି ଶେଷ କରିବାକୁ ହୁଏ। ଏହାପରେ ପୁରୁଣା ଟେଷ୍ଟ ପେପର୍ ସଲ୍ଭ କରିବାକୁ ହୁଏ। ଯେତେଦିନ ପର୍ଯ୍ୟନ୍ତ ଟେଷ୍ଟ ପେପର୍ ନ ବାହାରିଛି, ପରୀକ୍ଷା ସମୟରେ ସାଜେଷ୍ଟିଭ୍ ପଢ଼ାଶୁଣା ଦିଗରେ ଧ୍ୟାନ ନ ଦେବା ଭଲ। ମନକୁ ଶାନ୍ତ ରଖିବା ପାଇଁ ନିୟମିତ ମନ ସଂଯମ ଅଭ୍ୟାସ କରିବା ଭଲ। ଏହାପରେ ଆସୁଛି ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ପଢ଼ାଶୁଣା କ୍ଷେତ୍ରରେ ଏହି ସମୟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପଢ଼ାଶୁଣାର ବିଷୟଗୁଡ଼ିକ ତୁଳନାରେ ସମୟ କମ୍ ମିଳେ। ସେଥିପାଇଁ ବିଶେଷତଃ ଯେଉଁମାନେ ବିଜ୍ଞାନ ନେଇ ପଢ଼ନ୍ତି, ସେମାନଙ୍କର ଅନ୍ୟ କୌଣସି ଦିଗରେ ଯେପରି ସମୟ ନଷ୍ଟ ନ ହୁଏ, ସେ ଦିଗରେ ଲକ୍ଷ୍ୟ ରଖିବାକୁ ହୁଏ। ଅନେକେ ମାଧ୍ୟମିକ ପରୀକ୍ଷା ଶେଷ ହେବାର ଅଳ୍ପ କେତେଦିନ ପରଠାରୁ ପଢ଼ାଶୁଣା ଆରମ୍ଭ କରିଦିଅନ୍ତି। ନିଜର ଲକ୍ଷ୍ୟ ସମ୍ବନ୍ଧରେ ଆହୁରି ବେଶୀ ସଚେତନ ରହିବାକୁ ହୁଏ ଏବଂ ସେହି ଅନୁସାରେ ପଢ଼ାଶୁଣା କରିବାକୁ ହୁଏ। ପ୍ରଥମ ଦିଗରେ ବିସ୍ତାରିତ ଭାବରେ ପଢ଼ିବାକୁ ହୁଏ। ପରେ କୌଣସି କୌଣସି ବିଷୟର କିଛି କିଛି ପ୍ରଶ୍ନର ଉତ୍ତରର ସାରାଂଶ ତିଆରି କରି ନେବାକୁ ହୁଏ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଓ ଅଂଶଗୁଡ଼ିକ ଉପରେ ଜୋର ଦେବାକୁ ହୁଏ। ଏହି ସମୟରେ ମଧ୍ୟ ଅଳ୍ପ କେତେ ମିନିଟ୍ କରି ମନ ସଂଯମ ଅଭ୍ୟାସ କରିବା ଉଚିତ। ଅବସର ସମୟରେ ଭଲ ବହି ପଢ଼ିବା ଉଚିତ, ଯେପରି ବିଭିନ୍ନ ମହାପୁରୁଷ, ବୈଜ୍ଞାନିକ, ବିଖ୍ୟାତ ବ୍ୟକ୍ତିଙ୍କର ଜୀବନୀ ପ୍ରଭୃତି। ମନକୁ ଭଲ ବିଷୟରେ ବ୍ୟାପୃତ ରଖିବାର ଚେଷ୍ଟା କରିବାକୁ ହୁଏ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଇଚ୍ଛା କରିବା ଉଚିତ, କିନ୍ତୁ ପରୀକ୍ଷା ବା ତା'ର ଫଳ ନେଇ ଉଦ୍ବେଗ ଭଲ ନୁହେଁ। କୌଣସି କୌଣସି ଛାତ୍ର କ୍ଷେତ୍ରରେ ଦେଖାଯାଏ, ଭଲ ଭାବରେ ପଢ଼ାଶୁଣା କରି ମଧ୍ୟ ଭଲ ନମ୍ବର ରଖିପାରନ୍ତି ନାହିଁ। ସାଧାରଣତଃ ପରେ ସେ ଭଲ ନମ୍ବର ରଖନ୍ତି। ପରିଶ୍ରମ କେବେ ବ୍ୟର୍ଥ ହୁଏ ନାହିଁ। ଜୀବନରେ କୃତକାର୍ଯ୍ୟ ହେବା ପାଇଁ ପାଞ୍ଚଟି ଦିଗ ସମ୍ପର୍କରେ ସଚେତନ ହେବା ଦରକାର। ପ୍ରଥମ, ଉଦ୍ଦେଶ୍ୟ। ପ୍ରତ୍ୟେକଙ୍କର ଜୀବନରେ ଗୋଟିଏ ସୁନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଉଚିତ। ସେପରି ସାମର୍ଥ୍ୟ ନଥିଲେ ନାନା ବିଷୟରେ ପାରଦର୍ଶୀ ହେବାର ଚେଷ୍ଟା ନ କରିବା ହିଁ ଭଲ। ସେ କ୍ଷେତ୍ରରେ ଲକ୍ଷ୍ୟରେ ପହଞ୍ଚିବା କଠିନ ହୋଇଯାଏ। ଲକ୍ଷ୍ୟ ଠିକ୍ ରଖି ଅନ୍ୟଗୁଡ଼ିକୁ ଶିଖିବା ଭଲ। ଦ୍ୱିତୀୟତଃ, ଦୃଢ଼ ପ୍ରତିଜ୍ଞା। ଲକ୍ଷ୍ୟରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ପ୍ରତିକୂଳତାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ହୁଏ। କମ୍ ବେଶୀ ପ୍ରତିକୂଳତା ଅଧିକାଂଶଙ୍କ ଜୀବନରେ ଆସେ। ତୃତୀୟତଃ, ସ୍ୱାସ୍ଥ୍ୟ। ଶରୀର ଯେପରି ଭଲ ରହେ, ତା'ର ଚେଷ୍ଟା କରିବାକୁ ହୁଏ। ଖେଳିବା ଅଥବା ବ୍ୟାୟାମ କରିବା ଭଲ। ଚତୁର୍ଥରେ, ସୁଶୃଙ୍ଖଳ ପ୍ରୟୋଗ। ପ୍ରତ୍ୟେକ ପର୍ଯ୍ୟାୟରେ କିଛି ନିର୍ଦ୍ଦିଷ୍ଟ ପଦ୍ଧତିକୁ ନେଇ ପଢ଼ାଶୁଣା କରିବା ଉଚିତ। ଯେପରି ସଂଜ୍ଞା, ସୂତ୍ର, ଛବି, ଅବଜେକ୍ଟିଭ୍, ମ୍ୟାପ୍ ଇତ୍ୟାଦିକୁ ଅଲଗା ଗୁରୁତ୍ୱ ଦେବା ଦରକାର। ଇତିହାସ, ଭୂଗୋଳ ପରି ବିଷୟର ସଂକ୍ଷିପ୍ତ ସାରମର୍ମ ତିଆରି କରିନେବା ସୁବିଧାଜନକ। ସଠିକ୍ ପଦ୍ଧତି ଅନୁସରଣ ପାଇଁ ଶିକ୍ଷକ, ଅଭିଭାବକ ଓ ଏହି କ୍ଷେତ୍ରରେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେବା ଭଲ। ପଞ୍ଚମରେ କଠୋର ପରିଶ୍ରମ। କଠୋର ପରିଶ୍ରମର ବିକଳ୍ପ ନାହିଁ। ତେଣୁ ନିୟମିତ ଭାବରେ କଠୋର ପରିଶ୍ରମ କରିବାକୁ ହୁଏ। ନିସ୍ୱାର୍ଥପରତା, ସଚ୍ଚୋଟ, ସତ୍ୟବାଦିତା ପ୍ରଭୃତି ଗୁଣଗୁଡ଼ିକର ବିକାଶ ଦିଗରେ ଲକ୍ଷ୍ୟ ରଖିବାକୁ ହୁଏ। ଅପରପକ୍ଷରେ ଈର୍ଷା, ଦ୍ୱେଷ, ଅହଙ୍କାର ଇତ୍ୟାଦି ମନ୍ଦ ଗୁଣଗୁଡ଼ିକୁ ପରିତ୍ୟାଗ କରିବାର ଚେଷ୍ଟା କରିବାକୁ ହୁଏ। ଏଗୁଡ଼ିକ ମନ ସଂଯମରେ ବାଧା ସୃଷ୍ଟି କରେ। ପ୍ରତ୍ୟେକେ ନିଜ ପ୍ରତି, ପିତାମାତା ପ୍ରଭୃତି ଗୁରୁଜନମାନଙ୍କ ପ୍ରତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଶ୍ରଦ୍ଧାବାନ ହେବା ଉଚିତ। ଆମର ପରବର୍ତ୍ତୀ ପ୍ରସଙ୍ଗ ହେଉଛି ପଢ଼ାଶୁଣାର ପଦ୍ଧତି। ପଢ଼ାଶୁଣାର ଗୋଟିଏ ସାଧାରଣ ପଦ୍ଧତି ଦିଆହେଲା। ପଢ଼ାଶୁଣାର ସ୍ଥାନ। ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପଢ଼ାଶୁଣା କରିବା ଭଲ। ତାହାଦ୍ୱାରା ପଢ଼ାଶୁଣାରେ ମନ ସ୍ଥିର କରିବା ସହଜ ହୁଏ। ସ୍ଥାନଟିକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବା ପ୍ରୟୋଜନ। ପଢ଼ାଶୁଣା ସ୍ଥାନ ନିକଟରେ ନିଜର ପସନ୍ଦ ଅନୁସାରେ ଗୋଟିଏ ଦୁଇଟି ଶକ୍ତିଦାୟୀ ଭାବନା ବା ଉତ୍ସାହ ଉଦ୍ଦୀପକ ବାଣୀ ଲେଖି ରଖିବା ଭଲ। ଯେପରି ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ତୁମେମାନେ କ'ଣ ଜାଣ ତୁମମାନଙ୍କ ଏହି ଦେହ ଭିତରେ କେତେ ଶକ୍ତି, କେତେ କ୍ଷମତା ଲୁକ୍କାୟିତ ରହିଛି? ତୁମମାନଙ୍କ ପଶ୍ଚାତରେ ଅନନ୍ତ ଶକ୍ତି ଓ ଆନନ୍ଦର ସମୁଦ୍ର ରହିଛି। ମନୁଷ୍ୟ ମନୁଷ୍ୟ ମଧ୍ୟରେ ପ୍ରଭେଦର କାରଣ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସର ଭାବ ଅଥବା ଏହାର ଅଭାବ। ଏହି ଆତ୍ମବିଶ୍ୱାସ ବଳରେ ସବୁକିଛି ସମ୍ଭବ ହୋଇପାରେ। ମୁଁ ନିଜର ଜୀବନରେ ତାହା ଦେଖିଛି, ବର୍ତ୍ତମାନ ମଧ୍ୟ ଦେଖୁଛି। ଆଉ ଯେତେ ମୋର ବୟସ ବୃଦ୍ଧି ପାଉଛି, ସେତେ ହିଁ ଏହି ବିଶ୍ୱାସ ଦୃଢ଼ରୁ ଦୃଢ଼ତର ହେଉଛି। ତାପରେ ପଢ଼ାଶୁଣାର ସମୟ। ପ୍ରାୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପ୍ରତିଦିନ ପଢ଼ାଶୁଣା କଲେ ମନ ସ୍ଥିର କରିବା ସହଜ ହୁଏ। କାରଣ ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ କାମ କଲେ ସେହି ସମୟରେ ମନ ସେହି ନିର୍ଦ୍ଦିଷ୍ଟ କାମ କରିବା ପାଇଁ ବ୍ୟଗ୍ର ହୁଏ। ଫଳରେ ମନ ସହଜରେ ଏକାଗ୍ର ହୁଏ। ସାଧାରଣତଃ ସକାଳ ଓ ସନ୍ଧ୍ୟାରେ ମନକୁ ଏକାଗ୍ର କରିବା ଅପେକ୍ଷାକୃତ ସହଜ ହୁଏ। ଅବଶ୍ୟ ଯେକୌଣସି ସମୟରେ ପଢ଼ାଶୁଣା କରାଯାଇପାରେ। ଏହା କିଛିଟା ଅଭ୍ୟାସ ଉପରେ ନିର୍ଭର କରେ। ସାଧାରଣତଃ ମନୁଷ୍ୟ ନିୟମିତ ଯାହା କରେ, ତାହା ଉପରେ ହିଁ ଅଭ୍ୟସ୍ତ ହୁଏ। ପ୍ରଥମ ପ୍ରଥମ କାହାରି ପଢ଼ାଶୁଣା କରିବାକୁ ଭଲ ଲାଗେ ନାହିଁ କିମ୍ବା ଅଳ୍ପ ସମୟ ପଢ଼ିବା ପରେ କ୍ଳାନ୍ତି ଭାବ ଆସେ। ଭଲ ନ ଲାଗିଲେ ମଧ୍ୟ ନିୟମିତ ପଢ଼ାଶୁଣା କଲେ ଧୀରେ ଧୀରେ ପଢ଼ାଶୁଣା ପ୍ରତି ଭଲ ପାଇବା ବୃଦ୍ଧି ପାଏ। ସେତେବେଳେ ପ୍ରୟୋଜନ ହେଲେ ବେଶୀ ସମୟ ପଢ଼ାଶୁଣା କରାଯାଏ। ଏକାଗ୍ରତା ଓ ସ୍ମୃତିଶକ୍ତି ଅନୁଯାୟୀ ଭିନ୍ନ ଭିନ୍ନ ମନୁଷ୍ୟ କ୍ଷେତ୍ରରେ ପଢ଼ାଶୁଣା କରିବା ପାଇଁ ସମୟର ପ୍ରୟୋଜନ ଭିନ୍ନ ଭିନ୍ନ ହୋଇଥାଏ। ଉପନିଷଦରେ ଅଛି, ଛାତ୍ରାଣାମ ଅଧ୍ୟୟନಂ ତପଃ, ଅର୍ଥାତ୍ ଅଧ୍ୟୟନ ହିଁ ଛାତ୍ରମାନଙ୍କର ତପସ୍ୟା। ଛାତ୍ର ଜୀବନରେ ଯେତେଟା ସମ୍ଭବ ଏକନିଷ୍ଠ ଭାବରେ ପଢ଼ାଶୁଣା କରିବା ଦରକାର। ପ୍ରଥମେ ପଢ଼ାଶୁଣାର ସ୍ଥାନଟିକୁ ସଜାଡ଼ି ରଖିବା ଉଚିତ। ଏହାପରେ ଅଳ୍ପ କେତେ ମିନିଟ୍ ମନକୁ ସ୍ଥିର କରିବାର ଚେଷ୍ଟା କରିବାକୁ ହେବ। ପଢ଼ା ଆରମ୍ଭରେ ସେହି ଦିନ କ୍ଲାସ୍ରେ ଯାହା ପଢ଼ା ହୋଇଛି, ସେ ବିଷୟରେ ଚିନ୍ତା କର। ଏହା ଶିକ୍ଷକ କ୍ଲାସ୍ରେ ଯାହା ଯେପରି ପଢ଼ାଇଛନ୍ତି, ତାହା ମନେ ରଖିବାରେ ସାହାଯ୍ୟ କରେ ଓ ଚିନ୍ତା ଶକ୍ତି ମଧ୍ୟ ବୃଦ୍ଧି କରାଏ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଯେଉଁ ବିଷୟରେ ବେଶୀ ମନୋଯୋଗର ପ୍ରୟୋଜନ ହୁଏ, ସେଗୁଡ଼ିକୁ ପଢ଼ିବାକୁ ହୁଏ। ପଢ଼ିବା ପରେ ଯାହା ପଢ଼ିଲ ତାହାକୁ ଚିନ୍ତା କର। ଏହାଦ୍ୱାରା ପଠିତ ବିଷୟ ଅନେକ ଦିନ ମନେ ରହେ। ବେଶୀ ସମୟ ପଢ଼ାଶୁଣା ପରେ କ୍ଳାନ୍ତି ଲାଗିଲେ କୌଣସି ହାଲୁକା ବିଷୟ ପଢ଼ିବେ କିମ୍ବା ଅଙ୍କ କରିବେ। ପଢ଼ା ଆରମ୍ଭରେ ଅଙ୍କ ନ କରିବା ଭଲ, କାରଣ ଅଙ୍କ କରିବା ପରେ ସାଧାରଣତଃ ଅନ୍ୟ ବିଷୟ ପଢ଼ିବାକୁ ଭଲ ଲାଗେ ନାହିଁ। ପ୍ରୟୋଜନ ହେଲେ ପଢ଼ା ମଝିରେ 5ରୁ 10 ମିନିଟ୍ ବିଶ୍ରାମ କର। ଏହାଦ୍ୱାରା ଯେଉଁ କ୍ଳାନ୍ତି ଭାବ ଆସିଥାଏ, ତାହା ଚାଲିଯାଏ। ଯେକୌଣସି ବିଷୟ ପଢ଼ିବା ପରେ ଇମ୍ପୋର୍ଟାଣ୍ଟ ଅଂଶ ଗୁଡ଼ିକୁ ବା ପ୍ରଧାନ ଅଂଶ ଗୁଡ଼ିକୁ ପୁନର୍ବାର ପଢ଼ି ପେନସିଲ୍ ଦ୍ୱାରା ଅଣ୍ଡରଲାଇନ୍ କର। ତାହାଦ୍ୱାରା ରିଭିଜନ୍ ସମୟରେ ସୁବିଧା ହୁଏ। ବ୍ୟାକରଣ ଅଂଶ ଭଲ ଭାବରେ ପଢ଼ିବାକୁ ହୁଏ। କୌଣସି ଗୋଟିଏ ବିଷୟ, ପ୍ରବନ୍ଧ କିମ୍ବା କୌଣସି ପ୍ରଶ୍ନର ଉତ୍ତର ନିଜେ ଲେଖିବାର ଚେଷ୍ଟା କରିବାକୁ ହୁଏ। ସମ୍ଭବ ହେଲେ ଲେଖି କାହାକୁ ଦେଖାଇ ନିଅ, ଶିକ୍ଷକ କିମ୍ବା ଅଭିଭାବକଙ୍କୁ। ନିଜେ ଚିନ୍ତା କରି ଲେଖାର ଅଭ୍ୟାସ କଲେ ଧୀରେ ଧୀରେ ଲେଖାର କ୍ଷମତା ଓ ଚିନ୍ତା ଶକ୍ତି ବୃଦ୍ଧି ପାଏ। ମଝିରେ ମଝିରେ ଭଲ ବହି ପଢ଼। ଅଙ୍କ କଷିବା ସମୟରେ ପ୍ରଥମେ ନିଜେ ଚେଷ୍ଟା କର ଓ ପ୍ରୟୋଜନ ହେଲେ ଅଙ୍କଟିର ସମାଧାନ ନେଇ କିଛି ସମୟ ଚିନ୍ତା କର। ନ ପାରିଲେ ଅନ୍ୟ କାହାରି ସାହାଯ୍ୟ ନିଅ। କ୍ଲାସ୍ରେ ଯେଉଁ ଚାପ୍ଟର ଆରମ୍ଭ ହେବ, ତା ପୂର୍ବରୁ ନିଜେ ଘରେ ଚେଷ୍ଟା କର। ଏହା ଫଳରେ ଚିନ୍ତା ଶକ୍ତି ବୃଦ୍ଧି ହୁଏ। ନିଜେ ଅଙ୍କ କରିବାର କ୍ଷମତା ବୃଦ୍ଧି ପାଏ। ଫଳରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଏ। ଅଙ୍କରେ କାହାରି ଭୟ ଥିଲେ ତାହା କମିଯାଏ। ତେବେ ନିଜେ ପାରିଲେ ମଧ୍ୟ ମଝିରେ ମଝିରେ ଷ୍ଟେଟମେଣ୍ଟ, ପଦ୍ଧତି ଇତ୍ୟାଦି ପାଇଁ ଶିକ୍ଷକଙ୍କୁ ଦେଖାଇ ନେବ। ବିଜ୍ଞାନ ଭିତ୍ତିକ ବିଷୟଗୁଡ଼ିକୁ ପ୍ରଥମେ ଭଲ ଭାବରେ ବୁଝିବାକୁ ହୁଏ। ପରେ ପ୍ରୟୋଜନ ହେଲେ ମୁଖସ୍ଥ କର। ନ ବୁଝି ମୁଖସ୍ଥ କଲେ କୌଣସି ଲାଭ ହୁଏ ନାହିଁ। ରବିବାର ଓ ଛୁଟିଦିନ ଗୁଡ଼ିକରେ ରିଭିଜନ କରିବାକୁ ହୁଏ। ପ୍ରଥମ ଥର ପଢ଼ିବା ସମୟରେ ଭଲ ଭାବରେ ବୁଝି ପଢ଼। ତାହେଲେ ଛୁଟିଦିନ କିମ୍ବା ପରୀକ୍ଷା ପୂର୍ବରୁ ରିଭିଜନ ପାଇଁ କମ୍ ସମୟ ଲାଗିବ। ମୁଖସ୍ଥ କରି ଲେଖିବା ପାଇଁ ଚେଷ୍ଟା କର ଓ ଲେଖିଥିବା ଉତ୍ତର ବହି ସହିତ ମିଳାଇ ନିଅ। କୌଣସି କାରଣରୁ ପଢ଼ାଶୁଣାରେ ପଛେଇଗଲେ ବେଶୀ ପଢ଼ାଶୁଣା କରି କିମ୍ବା ଛୁଟିଦିନ ଗୁଡ଼ିକରେ ପଢ଼ାଶୁଣା କରି କମ୍ପେନସେଟ୍ କରିନେବାକୁ ହୁଏ। ବିଦ୍ୟାଳୟର ପ୍ରତ୍ୟେକ କ୍ଲାସ୍ରେ ଆଲୋଚିତ ବିଷୟକୁ ମନୋଯୋଗ ସହକାରେ ଶୁଣିବାକୁ ହୁଏ। କୌଣସି କାରଣରୁ କ୍ଲାସ୍ରେ ଅମନୋଯୋଗୀ ହେଲେ ପ୍ରଥମତଃ ସମୟର ଅପଚୟ ହୁଏ, ଦ୍ୱିତୀୟତଃ ଏକାଗ୍ରତା କମିଯାଏ। ଶିକ୍ଷକମାନେ ସାଧାରଣତଃ ସେମାନଙ୍କର ଦୀର୍ଘ ଦିନର ଅଭିଜ୍ଞତାରୁ ପଢ଼ାନ୍ତି। ତାକୁ ଘରେ କମ୍ପେନସେଟ୍ କରିବା ବହୁ ଶକ୍ତ। ଭଲ ନ ଲାଗିଲେ ମଧ୍ୟ ପ୍ରତ୍ୟେକଟି କ୍ଲାସ୍କୁ ଭଲ ଭାବରେ ଅନୁସରଣ କରିବାକୁ ହୁଏ। ଶିକ୍ଷକମାନଙ୍କ ପ୍ରତି ଶ୍ରଦ୍ଧାବାନ ହେବା ଏବଂ ସେମାନଙ୍କ ସଙ୍ଗରେ ଭଲ ସମ୍ପର୍କ ରଖିବା ଉଚିତ। ନହେଲେ କ୍ଲାସ୍ରେ ମନୋଯୋଗୀ ହେବା କଠିନ। ସେମାନଙ୍କର ଶୁଭେଚ୍ଛାର ମଧ୍ୟ ପ୍ରୟୋଜନ ଅଛି। ପରୀକ୍ଷା ପାଇଁ ପ୍ରସ୍ତୁତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ଡିଟେଲ୍ସ ପଢ଼ିବା ପାଇଁ ଚେଷ୍ଟା କର। ଅର୍ଥାତ୍ ଯେଉଁ ସିଲାବସ୍ ଉପରେ ପରୀକ୍ଷା ହେବ, ତାହା ସମ୍ପୂର୍ଣ୍ଣ ରୂପରେ ପଢ଼। ସମ୍ଭବ ହେଲେ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନର ଉତ୍ତର, ସଂଜ୍ଞା ପ୍ରଭୃତି ମୁଖସ୍ଥ କରି ଲେଖ। ପରୀକ୍ଷା ସମୟରେ ଉତ୍ତର ଲେଖିବାରେ ସୁବିଧା ହେବ। ପରୀକ୍ଷାର ପୂର୍ବଦିନ ମୁଖ୍ୟ ଅଂଶଗୁଡ଼ିକୁ ଓ ଅଣ୍ଡରଲାଇନ୍ ପୋର୍ସନ୍ ଗୁଡ଼ିକୁ ଭଲ ଭାବରେ ପଢ଼ିବାକୁ ହୁଏ। ପରୀକ୍ଷାର ପୂର୍ବଦିନ ବେଶୀ ରାତି ପର୍ଯ୍ୟନ୍ତ ନ ପଢ଼ିବା ଭଲ। ଅନ୍ତତଃ 6ରୁ 7 ଘଣ୍ଟା ଶୋଇବା ଉଚିତ। କେହି କେହି ଅନେକ ସମୟରେ ଗୋଟିଏ ଦୁଇଟି ପରୀକ୍ଷା ତୁଳନାତ୍ମକ ଭାବରେ ଖରାପ ଦେଇ ମଧ୍ୟ ପରୀକ୍ଷାରେ ଭଲ ଫଳ କରନ୍ତି। କେହି କେହି ଭଲ ଭାବରେ ପଢ଼ାଶୁଣା କରି ଏବଂ ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପରୀକ୍ଷା ଫଳ ବିଷୟରେ ନିର୍ବିକାର ରହିବା ପାଇଁ ଚେଷ୍ଟା କରନ୍ତି। ଭଲ ଭାବରେ ପଢ଼ାଶୁଣା କରିଥିଲେ କୌଣସି କାରଣରୁ ଗୋଟିଏ ପରୀକ୍ଷା କିମ୍ବା ପରୀକ୍ଷାର ଫଳ ଖରାପ ହେଲେ ମଧ୍ୟ ପରବର୍ତ୍ତୀ ପରୀକ୍ଷା ଗୁଡ଼ିକ ସାଧାରଣତଃ ଭଲ ହୁଏ। କିଛି ଦିନ ବିଶ୍ରାମ ନେବା ପରେ ଧୀରେ ଧୀରେ ପଢ଼ାଶୁଣା ଆରମ୍ଭ କରିବାକୁ ହୁଏ। ପରବର୍ତ୍ତୀ କ୍ଲାସ୍ର କିଛି ପଢ଼ାଶୁଣା, ବିଶେଷତଃ ଅଙ୍କ କରିବା ଭଲ। ଏହି ସମୟରେ ବିଖ୍ୟାତ ବ୍ୟକ୍ତିମାନଙ୍କର ଜୀବନୀ, ବୈଜ୍ଞାନିକମାନଙ୍କର ଜୀବନୀ, ଜେନେରାଲ ନଲେଜର ବହି, ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ପଢ଼ିପାର। ମନୁଷ୍ୟ ଆନ୍ତରିକ ଭାବରେ ଯାହା ଚାହେଁ, ସମସ୍ତ ବାଧା ବିପତ୍ତି ମଧ୍ୟ ଦେଇ ତା ଦିଗକୁ ଆଗେଇଯାଏ। ବିଭିନ୍ନ ମନୁଷ୍ୟ ବିଭିନ୍ନ ପରିବେଶରେ ଜନ୍ମଗ୍ରହଣ କରିଥାଏ। ଦେଖାଯାଏ, କେହି କେହି ପଢ଼ାଶୁଣାର ଭଲ ପରିବେଶ ପାଇ ମଧ୍ୟ ତା'ର ସଦ୍ବ୍ୟବହାର କରିପାରନ୍ତି ନାହିଁ। ପୁଣି କେହି କେହି ସେପରି ପରିବେଶ ନ ପାଇ ମଧ୍ୟ ଜୀବନରେ ବିଶେଷ ଉନ୍ନତି କରନ୍ତି। ଅର୍ଥାତ୍ ଆତ୍ମବିଶ୍ୱାସ ଓ ଇଚ୍ଛାଶକ୍ତି ସାହାଯ୍ୟରେ ଉନ୍ନତିର ପଥରେ ଆଗେଇ ଯାଆନ୍ତି।
ଜୀବନରେ ଶାନ୍ତି ଓ ଉନ୍ନତି ପାଇଁ ପିତା, ମାତା, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କ ଉପରେ ଶ୍ରଦ୍ଧାବାନ ହେବା ଉଚିତ। ସେମାନଙ୍କର ଶୁଭେଚ୍ଛା ଆମମାନଙ୍କ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉପନିଷଦରେ ଅଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ମାତା, ପିତା ଓ ଆଚାର୍ଯ୍ୟ ଅର୍ଥାତ୍ ଶିକ୍ଷକ ଦେବତା ହୁଅନ୍ତୁ। ସ୍ୱାମୀଜୀ ଏହା ସହିତ ଯୋଗ କଲେ, ଦରିଦ୍ର ଦେବ ଭବ, ମୂର୍ଖ ଦେବ ଭବ। ଦରିଦ୍ର ଓ ଅଶିକ୍ଷିତମାନେ ଦେବତା ହୁଅନ୍ତୁ, ଅର୍ଥାତ୍ ଦରିଦ୍ର ଓ ଅଶିକ୍ଷିତମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା ଉଚିତ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ପର ପାଇଁ ଟିକିଏ ହେଲେ ବି କାମ କଲେ ଭିତରର ଶକ୍ତି ଜାଗି ଉଠେ। ପର ପାଇଁ ତିଳେ ମାତ୍ର ଭାବିଲେ କ୍ରମେ ହୃଦୟରେ ସିଂହର ବଳ ସଞ୍ଚାର ହୁଏ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ।